ବ୍ରାହ୍ମଣ ହସ୍ତରେ ଛଅଟି ତୀର୍ଥ ଥାଏ। କୋ ତୀର୍ଥ?
କୋଉ?
ଅଙ୍ଗୁଷ୍ଠି ବହେତେ ଗଙ୍ଗା, ତର୍ଜନେ ଯମୁନା ନଦୀ, ମଧ୍ୟେ ଗୋଦାବରୀ ଶୈବ ସିନ୍ଧୁଶ୍ଚୈବ ଅନାମିକା, କନିଷ୍ଠେ ଗୋମତୀ ତୀରେ, କର ମଧ୍ୟେ ତୁ ସାଗରାହ।
ହଁ ହଁ। ହଁ। ଆଚ୍ଛା।
ଏ ଛଅଟି ତୀର୍ଥ ଗୋଟେ ବ୍ରାହ୍ମଣ ହସ୍ତରେ ଥାଏ ବାବୁ।
ହଁ ହଁ।
ଗୋଟେ ଯାଜ୍ଞିକ ବ୍ରାହ୍ମଣ, ଗୋଟେ ପୁରୋହିତ ଯଦ୍ୟପି କର୍ତ୍ତାଙ୍କୁ ଯଦ୍ୟପି କଲ୍ୟାଣ କଲା ବେଳକୁ, କର୍ତ୍ତାକୁ କଲ୍ୟାଣ କଲା ବେଳକୁ ଦୁଇ ହସ୍ତ ଟେକି ଯଦି କଲ୍ୟାଣ କରିଦେବେ, କର୍ତ୍ତାର ସବଂଶ ବିନାଶ ହେଇଯିବ। ଯିଏ ବ୍ରାହ୍ମଣ, ବ୍ରାହ୍ମଣ ହସ୍ତରେ ଏମିତି ପବିତ୍ରତା ଅଛି। ବିପ୍ର ପ୍ରସାଦେ ଧରଣୀ ଧରାମି, ବିପ୍ର ପ୍ରସାଦେ ଅସୁରକ୍ଷୟାମି, ବିପ୍ର ପ୍ରସାଦେ ମମ ହାତ୍ୟ ଲକ୍ଷ୍ମୀ, ବିପ୍ରସ୍ୟ ପାଦ ମମ ହୃଦୟାମି।
ହଁ ହଁ। ଆଚ୍ଛା।
ବିପ୍ର ବୋଇଲେ ବ୍ରାହ୍ମଣ।
ହଁ ହଁ।
ସେଇ ବ୍ରାହ୍ମଣ ହସ୍ତରେ ଏମିତି ପବିତ୍ରତା ଅଛି, ଗୋଟେ କୁଳବତୀ କନ୍ୟାକୁ ଆଣି କୂଳର ଗୋଟେ ବୋହୂ କରିପାରିବେ।
ହଁ। ଆଚ୍ଛା।
ମା ଜନ୍ମ କରିଥିବେ, ବାପା ଜନ୍ମ କରିଥିବେ, ପରପୁଅ ହସ୍ତରେ କୁଶଟିଏ ଦେଇ ବନ୍ଧନ କରିଦେବେ, ସେ ବନ୍ଧନ କିଏ ଖୋଲି ପାରିବେ ନାହିଁ। ଏ ଧରଣୀ ଧରାଶାୟୀ ହୋଇ ରହିଛି।
ହଁ ହଁ।
ବ୍ରାହ୍ମଣ ମାନଙ୍କର ହସ୍ତରେ ଛଅଟି ତୀର୍ଥ ଥିବା ଯୋଗୁ ଆଜି ବେଦ ବେଦାନ୍ତ ଦୀକ୍ଷା ଶିକ୍ଷା କରି ଯାଗ ଯଜ୍ଞ କରିବା ଯୋଗୁ ଏ ଧରାପୃଷ୍ଠ ଧରାଶାୟୀ ହୋଇ ରହିଛି। ସେଇ ବ୍ରାହ୍ମଣ ଯଦି ଭୁଲ କରିବ, ତାକୁ କିଏ ଦଣ୍ଡ ଦେଇପାରିବେ ନାହିଁ।
ଆଚ୍ଛା। ନାହିଁ।
ତମେ ଦଣ୍ଡ ଦେବାର ଜାଣିନ।
ଦୂତ।
କାହାକୁ କେମିତି ଦଣ୍ଡ ଦିଆଯାଏ?
କାହାକୁ?
ଏ ପାଞ୍ଚ ଲୋକକୁ ଦଣ୍ଡ ଦେଇପାରିବନି।
ନାହିଁ।
ଆଉ କାହାକୁ କେମିତି ଦଣ୍ଡ ଦବ?
ଆଚ୍ଛା, କାହାକୁ ଦଣ୍ଡ ଦିଆହବ?
ଆଜ୍ଞା, କାହାକୁ କେମିତି ଦଣ୍ଡ ଦିଆହବ ଶୁଣ ଆଜ୍ଞା।
ଆହା।
ଆହେ ଝିଅ ଦୋଷ କଲେ ତାର ମୁଖ ନ ଚାହିଁବ, ଆହେ ଝିଅ ଦୋଷ କଲେ ତାର ମୁଖ ନ ଚାହିଁବ, ପୁଅ ଦୋଷ କଲେ ତାକୁ ହେ ବୁଦ୍ଧି ଜ୍ଞାନ ଦେବ। ଝିଅ ଦୋଷ ପୁଅ ଦୋଷ କଲେ ତାକୁ ହେ। ଶିଖିବା ଜିନିଷ, କିଏ ଦୋଷ କଲେ କାହାକୁ କେମିତି ଦଣ୍ଡ?
କାହାକୁ?
ଝିଅ ଯଦି ଦୋଷ କରୁଛି, ବେଦ ଲେଖିଲା, ଝିଅ ଯଦି ବି କୁଳବତୀ ଝିଅ ଯଦି ଭୁଲ କରୁଛି, ତା ମୁଖକୁ ଚାହିଁଲେ ମଧ୍ୟ ପବିତ୍ରତା ହେବ ନାହିଁ।
ହଁ ହଁ। ଆଚ୍ଛା।
ତା ଯୋଗୁ ହିଁ କୂଳ ଭାସିଯିବ। ଝିଅଟି ଦୋଷ କରୁଛି, ତା ମୁଖ ଚାହିଁବ ନାହିଁ। ପୁଅ ଦୋଷ କଲେ ତାକୁ ବୁଦ୍ଧି ଜ୍ଞାନ ଦେବ। ଆରେ ପୁଅଟି ଦୋଷ କଲେ ତାକୁ ବୁଦ୍ଧି ଜ୍ଞାନ ଦେଇକି ନିଜ ଗୃହକୁ ଡାକି ଆଣିଲେ ଅନ୍ତିମ ସମୟରେ ମୁଖାଗ୍ନି ଦେଇପାରିବ, ଅନ୍ତିମ ସମୟରେ ପିଣ୍ଡ ପ୍ରଦାନ ସେ କରିପାରିବ। ତାକୁ କଣ କରିବା? ଦଣ୍ଡ। ଝିଅକୁ ଦବ ସେମିତି ଦଣ୍ଡ।
ଆଚ୍ଛା।
ଆଉ କାହାକୁ କଣ ଦବ ଆଜ୍ଞା?
ଆରେ କାହାକୁ?
ପୋଇଲି ଯେ ଦୋଷ କଲେ ଧରି ତାର ଚୁଟି, ଆହେ ପୋଇଲି ଯେ ଦୋଷ କଲେ ଧରି ତାର ଚୁଟି, ପାଞ୍ଚ ଲୋକ ପାଖରେ ତାକୁ କରିବ ଯେ ବେଟି। ତାର ଚୁଟି ପାଞ୍ଚ ଲୋକ ପାଖରେ ତାକୁ। ପୋଇଲି ଜଣେ ରାଜା ହେଇଥିବ, ଜଣେ ନୌକରି ଲୋକ।
ଆଚ୍ଛା।
ଆପଣ ରାଜା, ଆପଣଙ୍କ ପାଖକୁ ଜଣେ ଆସିଲା କିଏ?
ହଁ ହଁ।
ଆପଣଙ୍କର କର୍ତ୍ତବ୍ୟ କଣ ଥିଲା?
କଣ ଥିଲା?
ପୋଇଲି ଯଦି ଦୋଷ କରୁଛି, ପାଞ୍ଚ ଲୋକକୁ ଡାକି ନ୍ୟାୟ କରିବ।
ଆଚ୍ଛା।
ସେଇ ପାଞ୍ଚ ଲୋକ ଯୋଉ କଥାଟି ସ୍ଥିରତା କରିବେ, ତା ପାଇଁ ବୋଲି ପୋଇଲି ହେଇଥିଲେ ମଧ୍ୟ ତା ପାଇଁ ବୋଲି ଦଣ୍ଡ।
ହଁ ହଁ।
ଆଗେ ରାଜା ରାଜୁଡ଼ା କାଳରେ କୌଣସି ଗୋଟେ ପୋଇଲି ଯଦି ଦଣ୍ଡ କଲା, ଭୁଲ କଲା, ତାର ଚୁଟିକି କାଟିକି କେବଳ ଛାଡ଼ନ୍ତି।
ଆଚ୍ଛା।
ଲୋକେ ଜାଣନ୍ତି ଯେ ପ୍ରକୃତ ଏ ଦୋଷ କରିବା ଯୋଗୁଁ ଚୁଟି କଟା ହେଇକି ଛଡା ହେଇଛି।
ହଁ ହଁ।
ଆଜି ତ ପରିବର୍ତ୍ତନ ହେଇଗଲା। ଆଉ ଦଣ୍ଡ ପାଇଁ ଚୁଟି କଟା ନାହିଁ ବାବୁ। କଳିଯୁଗ ପଳେଇ ଆସିଲା, କେତେ ରଙ୍ଗର ଚୁଟି କଟା ହେଲା, କାହାକୁ ଦଣ୍ଡ ମିଳିବାଟା ଆମେ ଜାଣିପାରିବା ନାହିଁ। ସତ ନା ମିଛ ଧନ? ଏପଟରୁ ନାଲି କରୁଛନ୍ତି, ସେପଟରୁ କଳା କରୁଛନ୍ତି। ଛାଡ଼ ଆଜ୍ଞା।
ଦୂତ।
ତ ମୁଁ କହିଲି, ପୋଇଲି ଦୋଷ କରୁଛି, ପାଞ୍ଚ ଲୋକକୁ ଡାକିକି ନ୍ୟାୟ କରିବ।
ହଁ ହଁ। ଆଚ୍ଛା।
ଯଦ୍ୟପି ତମର ନିଜସ୍ୱ ଲୋକ, ଯଦି ତମର ନିଜସ୍ୱ ସ୍ତ୍ରୀ ଭୁଲ କରିଦେଲା, ତାକୁ ତମେ ଦଣ୍ଡ ଦେଇଛ, କଣ କରିବା ବର?
ହଁ ହଁ। ହଁ। ଆଚ୍ଛା, କଣ କରିବ?
ଆଜ୍ଞା।
ହଁ।
ଆହେ ନାରୀକୁ ଦଣ୍ଡ ବିହିବ ଯେ ବନଟି ନର, ଆଜ୍ଞା ନାରୀକୁ ଦଣ୍ଡ ବିହିବ ଯେ ବନଟି ନର, ଆଜ୍ଞା ହସ୍ତ ଧରି ତାର, ଆହେ ହସ୍ତ ଧରି ତାର କ୍ଷମା।
ଦୂତ।
ଦଣ୍ଡ ଦେଇଛନ୍ତି, ତାହେଲେ ଆପଣଙ୍କର କଣ ଅଛି?
ହଁ। କଣ?
ତା ହସ୍ତ ଧରି ଧରି ଆପଣ ଯଦି କ୍ଷମା ମାଗିଦେବେ, ତାହେଲେ ଆପଣ ଦେବା ଦଣ୍ଡରୁ ଆପଣ ମୁକ୍ତି ପଥ ପାଇଯିବେ।
ହଁ, ଏ ଦୂତ, ତା ହସ୍ତ ଧରି ମୁଁ କ୍ଷମା ମାଗିବି ନାହିଁ ଦୂତ।
ଲଜ୍ଜା କଥା।
ପୁରୁଷ କୂଳକୁ ଲଜ୍ଜା ହବ ସେଇଟା।
ଶୁଣ ବାବୁ, ଗୋଟେ ନାରୀକି ପୁଣି ଦଣ୍ଡ ଦେଇଦେବେ ଆଜ୍ଞା, ଗୋଟେ ନାରୀକୁ ପୁଣି ଦଣ୍ଡ ଦେଇଦେବେ, ତା ହସ୍ତ ଧରି କ୍ଷମା ମାଗିଦେଲେ ପୁଣି ପୁରୁଷକୁ ଲାଜ।
ଲାଜ ଲାଗିବ
ନାଇଁ। କୋଉଥିରେ ଦୋଷ ଅଛି, କୋଉଥିରେ ଦୋଷ ନାହିଁ।
ଆଚ୍ଛା।
କୋଉଥିରେ ଲଜ୍ଜା ଅଛି, କୋଉଥିରେ ଲଜ୍ଜା ନାହିଁ।
ନାହିଁ।
ଏ କଥା ମଧ୍ୟ ଆପଣ ଜାଣିନାହାନ୍ତି।
ନାହିଁ ଦୂତ।
ଶୁଣିବା।
କହ।
କୋଉଥିରେ ଦୋଷ ଅଛି?
କୋଉଥିରେ?
ଆହେ ଯାନବାହନରେ ଦୋଷ ନ ଲାଗଇ, ଯାନବାହନରେ ଭୁଞ୍ଜିଲେ ସକଳ ପ୍ରାଣୀ, ଆହେ ବୀର ଭୁଞ୍ଜିଲେ ସକଳ ପ୍ରାଣୀ। ଆହେ ଦୋଷ ନ ଲାଗଇ, ଆହେ ଦୋଷ ନ ଲାଗଇ ଚଣ୍ଡାଳ ହସ୍ତରେ ବିପଦେ ପିଇଲେ ପାଣି। ଦୋଷ ନ ଲାଗଇ ଯଜ୍ଞ ସ୍ଥଳେ ଯଦି କରିଦେବ ଗୋବଧ ଗୁଣ ହେ କରି ଏ ଦୋଷ ନ ଲାଗଇ ବିପଦ ସମୟେ ଧରିଲେ ଭାରି ଯା ପାର।
ଲୋକ ଲାଗିବ ପୁଣି।
ଆଜ୍ଞା,
ଦୂତ।
ତମେ କହିଲ ଲଜ୍ଜା ଲାଗିବ ବା ଦୋଷ ଲାଗିବ।
ହଁ।
କୋଉଥିରେ ଦୋଷ ଅଛି?
କୋଉଥିରେ?
ଦୋଷ ନ ଲାଗଇ ଯାନବାହନରେ ଭୁଞ୍ଜିଲେ ସକଳ ପ୍ରାଣୀ।
ଆଚ୍ଛା।
ଆମେ ଯାନବାହନରେ ଗତାଗତ କରୁଥିବା, ପାଞ୍ଚ ଜାତିର ଲୋକ ବସିଥିବେ, ଗୋଟେ ପାଖରେ ଯଦି ବସିକି ସମସ୍ତେ ଭୋଜନ କରିବା, କିଏ ଜାତି ଭ୍ରଷ୍ଟ ହେଇଯିବେ, କିଏ ଜାତି ଭ୍ରଷ୍ଟ ହେଇଯିବେ ନାହିଁ।
ହଁ। ହଁ। ଆଚ୍ଛା। ହଁ। ଆଉ
ନା ଆଉ କୋଉଥିରେ ଜାତି ଯିବନି?
କୋଉଥିରେ?
ନା ଦୋଷ ନ ଲାଗଇ ବିପଦ ସମୟେ ଚଣ୍ଡାଳ ହସ୍ତରୁ ପିଇଲେ ଟୋପିଏ ପାଣି।
ଆଚ୍ଛା।
ଆପଣଙ୍କର କଣ୍ଠାଗ୍ରତ ଥିବ, ଆପଣଙ୍କୁ ତୃଷା ଲାଗୁଥିବ, ଯଦ୍ୟପି ଚଣ୍ଡାଳ ହସ୍ତରୁ ଟିକେ ପାଣି ପିଇଦେଲେ ମଧ୍ୟ ଆପଣଙ୍କର ଜାତି ଭ୍ରଷ୍ଟ ହେଇଯିବ ନାହିଁ।
ହଁ। ହଁ। ନାହିଁ।
ନା ଦୋଷ ନ ଲାଗଇ ଯଜ୍ଞସ୍ଥଳେ ଯଦି କରିଦବ ଗୋ ବଦ୍ଧା, ଦୋଷ ନ ଲାଗଇ ବିପଦ ସମୟେ ଧରିଲେ ଭାରିଦା ପାଦ।
ହଁ। କଣ?
ତମେ ଜାଣିନ ମାଇ ପିଲାଟାକୁ ଆପଣ ଏମିତି ଦଣ୍ଡ ଦେଇଛନ୍ତି, ତା ଦେବାଟା ଉଚିତ ନାହିଁ ଆଜ୍ଞା।
ଦୂତ।
କଥା ରହିଛି, ଦୋଷଟା ଛାଡ଼ିବ କେମିତି ଜାଣିଛ?
କିପରି?
ଓହୋ, ଏ ସବୁ ଯାକ କହିବାକୁ ପଡିବ।
ଛାଡ଼ିଦିଅ।
ଦୋଷଟା ଛାଡ଼ିବ କୋ ପାପକୁ କୋ ଦୋଷ, କୋ ପାପକୁ କେମିତି ଦଣ୍ଡ।
ଆଚ୍ଛା।
ଶୁଣ, ଆହେ ବ୍ରହ୍ମ ହତ୍ୟା ଦୋଷ ଯାଏ ଅଶ୍ୱମେଧ କଲେ, ବ୍ରହ୍ମ ହତ୍ୟା ଦୋଷ ଯାଏ ଅଶ୍ୱମେଧ କଲେ, ସୁରାପାନ ଦୋଷ ଯାଏ ସାଗରେ ଭାସିଲେ। ଯାଏ ଅଶ୍ୱମେଧ କଲେ, ସୁରାପାନ ଦୋଷ ଯାଏ। ଗୋହତ୍ୟା ଦୋଷ ଗୋଟିଏ ଧେନୁ କଲେ ଦାନ, ଗୋହତ୍ୟା ଦୋଷ ଗୋଟିଏ ଧେନୁ କଲେ ଦାନ, ଧନଟ ଦୋଷ ଯାଏ ହେ ଜଳ କୀର୍ତ୍ତିରେ। ଜନବନ୍ଧୁ, ନା କୋ ପାପକୁ କେମିତି ଦଣ୍ଡ ଥାଏ, କେମିତି ପୁଣ୍ୟ ଥାଏ।
ହଁ। ଆଚ୍ଛା।
ଆଜ୍ଞା ମାତୃହରଣ ଦୋଷ କୁହେ ବ୍ରହ୍ମ ଜ୍ଞାନ ସାଧୀ, ଋଣ ନ ସୁଧିଲେ ହେ ନିଜ ଶିର ଛେଦି।
ହଁ। ଏ ଦୂତ।
ମାତୃହରଣ ଦୋଷ କୁହେ ବ୍ରହ୍ମ ଜ୍ଞାନ ସାଧୀ, ଋଣ ନ ସୁଝିଲେ ଦେବ ନିଜ ଶିର ଛେଦି।
ଆଚ୍ଛା। ହୋଇ।
ନାରୀ କୁହ ଦଣ୍ଡ ବିହିବ ଜୀବନଟି ନର, ଆହେ ଦନ୍ତେ କୁଟା ଧରି ପାଦେ ମୁଣ୍ଡିଆ ମାର, ଦନ୍ତେ କୁଟା ଧରି।
ଆଚ୍ଛା।
ଏହିପରି ପାପ ରହିଛି।
ଆଚ୍ଛା।
ଆପଣ କହୁଛନ୍ତି ନାରୀଟିଏ ମରିଛି ଗଲେ ମଧ୍ୟ ପାପ ନାହିଁ।
ତ କାଳେ ଦେବକନ୍ୟା କି ଋଷିକନ୍ୟା ହେଇଥିଲେ ପ୍ରମାଦ ପଡ଼ିବ ନିଶ୍ଚୟ। ଅତି ଶୀଘ୍ର ବନ୍ଧନରୁ ଖୋଲି ତାଙ୍କର ନାମକର୍ମ ବୁଝି ଆସ।